କେବଳ ପୂଜ୍ୟ ସ୍ୱାମୀଜୀଙ୍କର ହତ୍ୟା ନୁହଁ, ଯଦି ଆପଣମାନେ ଦେଖିବେ ଦୀପାବଳି ଦିନ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗିରଫଦାରୀ, ପୁରୀର ପୂର୍ଣ୍ଣିମା ଦିନ ସ୍ୱାମୀଜୀଙ୍କର ହତ୍ୟା, ତଥା ଅର୍ଥାତ୍ ଇଏ ଗୋଟେ ଆନ୍ତର୍ଜାତିକ ଷଡ଼ଯନ୍ତ୍ର, ଯୋଜନାବଦ୍ଧ ଭାବରେ ସାରା ଭାରତବର୍ଷରେ ହିନ୍ଦୁ ସମାଜର ଯେଉଁ ଶ୍ରଦ୍ଧା କେନ୍ଦ୍ର ପୂଜ୍ୟ ସନ୍ଥ ସ୍ୱାମୀଜୀ, ତାଙ୍କୁ ହତ୍ୟା କରି ହିନ୍ଦୁମାନଙ୍କର ମନୋବଳକୁ କମେଇ ଦେବା, ଦବେଇ ଦେବାର ଚେଷ୍ଟା ଇଏ ହେଉଛି ଯୋଜନାବଦ୍ଧ ଇଏ ହତ୍ୟା ଷଡ଼ଯନ୍ତ୍ର। ତେଣୁ ଏ ଯୋଜନାବଦ୍ଧ ହତ୍ୟା ଷଡ଼ଯନ୍ତ୍ରକୁ ଆମେ ସମସ୍ତେ ବୁଝିବା ଦରକାର। ତେଣୁ ଯଦି କଳ୍ପନା କରନ୍ତୁ, ପୂଜ୍ୟ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଓଡ଼ିଶାର ନ ହେଇକରି ଅନ୍ୟ କେଉଁ ରାଜସ୍ଥାନ କି ଉତ୍ତରପ୍ରଦେଶ ଆଉ କେଉଁଠିକାର ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଭାରତବର୍ଷ? ତ ଯେହେତୁ ଓଡ଼ିଶା ବା ଏ ପ୍ରକାର ମାନସିକତା ଅଛି, ତେଣୁ ଏ ଯେଉଁ ଆଜି ସ୍ୱାମୀଜୀଙ୍କର ଆମେ ବଳିଦାନକୁ ଆମେ ପାଳନ କରୁଛେ ଯାଉଛନ୍ତି, ତାର ଉଦ୍ଦେଶ୍ୟ ଏଇଆ, ସ୍ୱାମୀଜୀଙ୍କ ବଳିଦାନକୁ ଆମେ ଓଡ଼ିଶାରେ ଧର୍ମରକ୍ଷା ଦିବସ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଭିନ୍ନ ଭିନ୍ନ ପ୍ରାୟ 15,000 ସ୍ଥାନରେ ଇଏ ପାଳନ ହେଉଛି। ତେଣୁ ସୌଭାଗ୍ୟ ଯେ ପୂଜ୍ୟ ସନ୍ଥଙ୍କୁ ସାରା ଭାରତବର୍ଷ ପୃଥିବୀରେ ଏଇ ଦୃଷ୍ଟିରୁ ଧର୍ମ ରକ୍ଷା ପାଇଁ ଜୀବନ ଦେଇଥିବା ସନ୍ଥ ହିସାବରେ ସମସ୍ତେ ପାଳନ କରୁଛନ୍ତି। ତେଣୁ ଆଜିର ଆମେ ଏ କାର୍ଯ୍ୟକ୍ରମ ଅବସରରେ ତ ଲମ୍ବା ବିଷୟ, କିନ୍ତୁ କମ୍ ସମୟରେ ମୁଁ କହିବାକୁ ଚାହେଁ ତାଙ୍କର କିଛି ପ୍ରସଙ୍ଗ, କିଛି ଘଟଣା, ଚାରି ପାଞ୍ଚଟି କଥା କହି କେବଳ କଥା ସାରିବି। ତ ପୂଜ୍ୟ ସ୍ୱାମୀଜୀଙ୍କର ଯେମିତି ଜନ୍ମ ସମୟର ଯେଉଁ କଥା, ଅଧିକାଂଶ ତ କନ୍ଧମାଳ ସ୍ୱାମୀଜୀ ଆସେ, କିନ୍ତୁ ତାଙ୍କର ପିଲାଦିନର ଗୋଟେ ଦୁଇଟା ଘଟଣା ମୁଁ କହିବାକୁ ଚାହେଁ। ତ 1926 ମସିହା ଏଇ ଅଗଷ୍ଟ ମାସର ଶ୍ରାବଣ ଯେଉଁ ଦଶମୀ ଦିନ ସେ ଜନ୍ମ ନେଇଥିଲେ। ତ କୁହାଯାଏ ଜନ୍ମ ନେଲାବେଳେ ଯେମିତି ମହାପୁରୁଷମାନଙ୍କର ତୁଳସୀ ଦୁଇ ପତ୍ରରୁ ବାସେ, ତ ସେ ତାଙ୍କର ଯେଉଁ ଜୀବନର ପ୍ରସଙ୍ଗରେ ଦୁଇ ତିନିଟା କଥା ଆସିଛି। ସେ ସେଇ ସମୟରେ ମାନେ ଯେଉଁ ଗୁରୁଜଙ୍ଗ ଏରିଆ ଅଛି, ତାଳଚେର ଅଞ୍ଚଳ, ଅନୁଗୁଳ ଜିଲ୍ଲାର ଯେଉଁ ଆଜିର, ତ ସେଠି ମରୁଡ଼ି ପଡ଼ିଥିଲା। କିନ୍ତୁ ସ୍ୱାମୀଜୀ ରାତିରେ ଜନ୍ମ ହେଲେ। ତ ରାତିରେ ଜନ୍ମ ହେଲା ପରେ ପରେ ଏମିତି ବର୍ଷା ହେଲା, ସେ ଯେଉଁ ଛୋଟ ନଦୀ ତାଙ୍କ ପାଇଁ ବନ୍ୟା ହେଇଗଲା। ତାହେଲେ ଯେଉଁଠି 6 ମାସ ହେଲା ବର୍ଷା ହେଇନଥିଲା, ତ ସ୍ୱାମୀଜୀଙ୍କର ଜନ୍ମ କାରଣ ଗୋଟେ ଚାରିଆଡ଼େ ଆନନ୍ଦର ବାତାବରଣ। ସେ ତ ତିନି ଭାଇ ଥିଲେ। ତ ସେମିତି କୁହାଯାଏ, ତ ଯେଉଁ ଗାଁରେ ଯେଉଁ ମଇଁଷି ଗୋଠ, ବେଶୀ ଗାଈ ଗୋଠ ଥାଏ, ତ ପ୍ରାୟ 22ଟି ମଇଁଷି ଗୋଠ ଇଏ ହଜି ଯାଇଥିଲା। କୁଆଡ଼େ ଯାଇଥିଲା? କାରଣ ପାହାଡ଼ ଜଙ୍ଗଲ ଏରିଆ, ମିଳୁନଥିଲା। ସେଇଦିନ ରାତିରେ ସକାଳୁ ଦେଖିଲା ବେଳକୁ ମଇଁଷି ଗୋଠ ଗାଁକୁ ପଳେଇ ଆସି। ମାନେ ଏମିତି ଅନେକ ପ୍ରସଙ୍ଗ, ଅର୍ଥାତ୍ ସ୍ୱାମୀଜୀଙ୍କର ଜନ୍ମଠାରୁ ଗୋଟେ ବାତାବରଣ ତିଆରି ହେଲା। ତ ଏଇ ଜଣେ ଯୋଗ ଜନ୍ମା, ତେଣୁ ସିଏ ବିବାହିତ ତ କରିଥିଲେ, ତ ଯେଉଁ ଦୀକ୍ଷା ନେଇଥିଲେ ତାଙ୍କ ଶ୍ୱଶୁରଠୁ, ମାନେ ଠକ ବାବା ତାଙ୍କୁ କୁହନ୍ତି, ଠକ ବାବା, ତ ନିଜ ଶ୍ୱଶୁରଙ୍କ ଠାରୁ ଦୀକ୍ଷା ନେଲେ। ତ ଯେଉଁ ଦୀକ୍ଷା ନେଇକରି ଆଶ୍ଚର୍ଯ୍ୟ ଲାଗେ, ଜଣେ ଗୃହସ୍ଥ ପୁଣି ସନ୍ନ୍ୟାସୀ ହେଲେ। ତ ତାଙ୍କର ପିଲାଦିନର ଅନେକ ପ୍ରସଙ୍ଗ ଅଛି, ଗୀତା, ଭାଗବତ, ରାମାୟଣ। ସ୍କୁଲରେ ତ ପାଖରେ ତ ସ୍କୁଲ ନଥିଲା, ପାଖ ଗାଁକୁ ଯାଉଥିଲେ। ବ୍ରାହ୍ମଣ ପରିବାର, ନାଥ ପରିବାର ଜନ୍ମ ହେଇଥିଲେ। ତ ଗରିବ ଥିଲା ପରେ କିନ୍ତୁ ବାକି ବିଷୟରେ ଆଜିକାଲି ଯେମିତି ଆପଣ କଲେଜକୁ ଯାଆନ୍ତୁ ବା କୌଣସି ଉଚ୍ଚଶିକ୍ଷିତ ଇଏକୁ ପଚାରନ୍ତୁ, ସେ ଗୀତା, ଭାଗବତ, ବେଦ, ଉପନିଷଦ ଜାଣିନି, କିନ୍ତୁ ସେ ପାଠ ସିନା ପଢ଼ିନାହାନ୍ତି, କିନ୍ତୁ ଏଥିରେ ଧୁରନ୍ଧର। ଅର୍ଥାତ୍ ଆଜିକାର ପାଠ ପଢ଼ୁଥିବା ବ୍ୟକ୍ତି ଗୀତା ଭାଗବତ ଜାଣୁନି, କିନ୍ତୁ ସିଏ ପାଠ ନ ପଢ଼ିକିରି ଏଥିରେ ଧୁରନ୍ଧର ଥିଲେ। ତାର ଅର୍ଥ ସେତେବେଳେ ସବୁଠାରୁ ଜ୍ଞାନୀ ଗୁଣୀ ଥିଲେ ଛୋଟ ପିଲାବେଳୁ। ତେଣୁ ଏଇ ପ୍ରକାର ସ୍ୱାମୀଜୀ ସବୁଥିରେ ନିପୁଣ ଥିବା ସତ୍ତ୍ୱେ ତ ସିଏ ପରିସ୍ଥିତି ପଡ଼ି ଘରେ ପୁଣି ତାଙ୍କୁ ବାହାଘର କଲେ, କିନ୍ତୁ ତାର ମନ ଲାଗୁନଥିଲା, ମୁଁ ସନ୍ନ୍ୟାସୀ ହେବି। ପିଲାଦିନୁ ବାବାଜୀ ହେବି, ବାବାଜୀ ହେବି ତାଙ୍କର ଚାଲିଥିଲା। ଅନେକ ଥର ପଳେଇ ବି ଥିଲେ। ତ ପରବର୍ତ୍ତୀ ସମୟରେ ତ ସେ କୁହାଯାଏ ସେ ଗରିବ ପରିବାରର ଘରୁ ତ ପଳେଇଗଲେ, ବାହା ସିନା ହେଇଗଲେ, କିନ୍ତୁ ପରବର୍ତ୍ତୀ ଯାଇକରି ତାଳଚେରରେ ରୋଷେଇ କାମ ବି କରିଛନ୍ତି, ମନ୍ଦିରରେ ପୂଜା ବି କରିଛନ୍ତି, ଟାଟା ଯାଇଛନ୍ତି, ଟାଟାରେ ଯାଇକି ସେଠି ମଧ୍ୟ ଭିନ୍ନ ଜାଗାରେ ହୋଟେଲ ଫୋଟେଲ କାମ ବି କରିଛନ୍ତି। କିନ୍ତୁ ତାଙ୍କର ସବୁବେଳେ ସେ କୁହନ୍ତି, ମୋତେ ଗୋଟେ ଅଦୃଶ୍ୟ ଶକ୍ତି ବାରମ୍ବାର ମନେ ପକାଉଛି, ତୁ କାହିଁକି ଜନ୍ମ ହେଇଛୁ, ତୋର ତ କାମ ହେଉଛି ଅଲଗା, ତୁ ବାବାଜୀ ହେବୁ ନା ନାହିଁ, କେବେ ହେବୁ? ସେ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଆଉ ଜଣଙ୍କ ମୂର୍ତ୍ତି ସେ ଦେଖୁଥିଲେ, ମାନେ ଜଣେ ସନ୍ଥଙ୍କର ଦର୍ଶନ ସେ ବାରମ୍ବାର କରୁଥିଲେ। ଆଖି ବନ୍ଦ କଲା ମାନେ ସେ ସନ୍ଥ ତାଙ୍କୁ ଦେଖାଯାଉଥିଲେ। ତେଣୁ କୁହାଯାଏ ତ ଟାଟା ଅଞ୍ଚଳରେ ଯେତେବେଳେ କାମ କରୁଥିବା ସମୟରେ, ବିବାହିତ ପରବର୍ତ୍ତୀ ସମୟରେ 43 ମସିହାରେ ତ ତାଙ୍କର ବାହାଘର ହେଇଥିଲା, ପୁଅ ବି ହେଇଗଲା। ତ ସେଇଠି ଥିଲାବେଳେ ତ ସେଇଠୁ ଜଣେ କାରଣ ଖୋଜୁଥିଲେ, ବାବା ମୁଁ ସନ୍ନ୍ୟାସୀ ହେବି, ମୋର ଏଥିରେ କାମ ନାହିଁ, ଘର ଛାଡ଼ିବି, ସମାଜ କାମ କରିବି। ତ ଜଣେ ନାଗା ବାବା ଦେଖାହେଲେ। ତ ଦେଖାହେଲା ମାତ୍ରେ ସେ ଭାବିଲେ ଇଏ ବୋଧେ ମୋର ଗୁରୁ ହେବେ। ଆଉ ତାଙ୍କୁ ଯାଇ ଭେଟିଲା ପରେ ସେ କହିଲେ, ନାଇଁ, ମୁଁ ତୁମର ଗୁରୁ ନୁହଁ, ତମର ଯେଉଁ ଦୃଶ୍ୟ ହେଉଛି, ତମେ ଯାହାକୁ ରାତିରେ ଦେଖୁଛ। ସେ କହିଲେ, ଇଏ କେମିତି ଜାଣିଲେ? କହିଲେ, ତମେ ଯାହାକୁ ରାତିରେ ଦେଖୁଛ, ସିଏ ତମକୁ ଯାହାକୁ କହିଦେଇଛନ୍ତି, ତାଙ୍କ ଦ୍ୱାରା ହିଁ ତମେ ଗୁରୁପ୍ରାପ୍ତ ହେବ। ତ ସେ ଗୁରୁ ଖୋଜି ବୁଲିଲେ, ତ ବୁଲି ବୁଲି ଅନେକ ଜାଗା ଗଲେ। ପୁଣି ତାଙ୍କର ଯେଉଁ ଗାଁର ଜଣେ ପରିବାର ବ୍ୟକ୍ତି ଥିଲେ ଦାଶରଥୀ, ସେ ତାର ବନ୍ଧୁ ହେବେ, ଶଳା ଯେଉଁ ଭେଣେଇ ହିସାବରେ, ସେ କମେଣ୍ଟ ମାରିଲେ, କହିଲେ, ବାବାଜୀ ହେବ କ'ଣ କହୁଛ, ପାଠଶାଠ ତ ପଢ଼ିନା, ବାବାଜୀ ବାବାଜୀ ହେଉଛ, ଗୁରୁ ତ କରିନା।
ତ ଏମିତି ସବୁବେଳେ ତାଙ୍କୁ ସେ କୁହନ୍ତି। ତ ପ୍ରଥମେ ଗୁରୁ ଖୋଜିବାକୁ ବାହାରିଲେ। ତ ଗୁରୁ ଖୋଜୁ ଖୋଜୁ ତ କୁଆଡ଼େ ଯିବେ କୁଆଡ଼େ ଯିବେ, ତ ଲାଷ୍ଟକୁ ଆସିକିରି ତ କୁହାଯାଏ ଯେତେବେଳେ ଯାଇଥିଲେ ତାଙ୍କ ସାଙ୍ଗମାନେ ଦେଖିଲେ ବାବାଜୀ ହବ ବୋଲି କହୁଛି, ଇଆଡ଼େ ତ ବାହା ହେଇଗଲାଣି, ଗୋଟେ ପୁଅ ଅଛି, ପରିବାର କେମିତି ଚାଲିବ। ତାକୁ ଯୋଜନା କଲେ କିନ୍ତୁ ତାକୁ ନେଇ ଆସିକିରି ଗାଁରେ ଛାଡ଼ିଦେବା। ତ ସେ କିଛି ବାଟ ଆସିଲା ପରେ ତ ଜଣାପଡ଼ିଲା ଇଏ ମୋତେ ନେଇଯାଉଛନ୍ତି ଆମ ଗାଁ ଆଡ଼କୁ। ଯେଉଁ ବାରକୋଟ ଆପଣ ଦେଖିବେ, ଦେବଗଡ଼ ଯେଉଁ ଅଛି ବ୍ରାହ୍ମଣୀ ନଦୀରେ, ସେଇ କୂଳ ପାଖରେ ଚାଲି ଚାଲି ଆସୁଥିବା ସମୟରେ ତ ସ୍ୱାମୀଜୀ ଜାଣିଲେ ଇଏ ମୋତେ ଗାଁକୁ ନେଇଯାଉଛନ୍ତି। କ'ଣ କଲେ ନା ସେ ଗଛ ମୂଳେ କହିଲେ ଟିକେ ରୁହ, ମୁଁ ଯାଉଛି ଦୁଇ ଯିବି, କାହିଁକିନା ଟ୍ରେନ୍ ଓହ୍ଲେଇଛନ୍ତି। ତ ସିଏ ଅଲଗା ଆଡ଼େ ଦୌଡ଼ିକିରି ପଳେଇଗଲେ। ତ ସାଙ୍ଗମାନେ ଯେଉଁ ଜଗିଛନ୍ତି ତାଙ୍କୁ ଘରକୁ ନେବେ, ସେ ଲୁଚିକିରି ପଳେଇଗଲେ। ତ ଯାଇକିରି ତ ପୁଣି ବାରକୋଟ ହେଇକିରି ଦେବଗଡ଼ ହେଇକିରି ଆମାଲ ହେଇକିରି ଯାଇକିରି ପହଞ୍ଚିଲେ। ଆଉ ଯେଉଁ ମାନେ ରେଙ୍ଗାଲବେଡ଼ା ଯେଉଁ ଆଶ୍ରମ ଅଛି, ମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଗୁରୁ ଭାଇ ଯାହା କୁହନ୍ତି, ସେଇଠି ପହଞ୍ଚିକିରି ସେଠିକାର ଯେ ଜଣେ ସନ୍ଥ ଥିଲେ, ପରବର୍ତ୍ତୀ ତାଙ୍କର ମିତ୍ର ହେଲେ, ତାଙ୍କ ମାଧ୍ୟମରେ ସେ କହିଲେ ଦେଖ ମୁଁ ଯେମିତି ହଉ ଅଳ୍ପ ଦିନ ଭିତରେ ଗୁରୁ ମୋର ଦରକାର, ମୁଁ ଆଉ 11 ବର୍ଷ ହେଲା ବୁଲୁଛି ଗୁରୁ ପାଇନି। କହିଲେ ଠିକ୍ ଅଛି, ରେଙ୍ଗାଲବେଡ଼ା ଆଶ୍ରମ ପାଖରେ। ତ ସେଇଠୁ ତାପରେ ତ ରେଙ୍ଗାଲପାଲି ଆଶ୍ରମକୁ ଗଲେ। ରେଙ୍ଗାଲବେଡ଼ାରେ ଆଗେ ଭେଟ ହେଲା, ତ ରେଙ୍ଗାଲପାଲି ଗଲେ। ତ ସେଇଠୁ ଯାଇକିରି ତ ଏଇ ଠକ ବାବାଙ୍କ ପାଖରେ ଜଣେ ଭଲ ସନ୍ଥ ଅଛନ୍ତି, ତାଙ୍କ ପାଖକୁ ଯିବା। ଜଣାପଡ଼ିଲା ଆରେ ଇଏ ତ ମୋ ଶ୍ୱଶୁର, ଆକୁ କ'ଣ ଗୁରୁ ହେବି। ତ ସେ ସେଇଠୁ ତାଙ୍କର ଗୁରୁ ଯିଏ ଘୁଙ୍ଗ ବାବା, ତ ତାଙ୍କୁ ପୁଣି ଦେଖା କଲେ। ସେ ଯୋଗ ବଳରେ ଜାଣିଲେ ୟାଙ୍କ ପୂର୍ବ ଜନ୍ମ ଇଏ ମଧ୍ୟ ଯାହାକୁ ବାହାଇଥିଲେ ଗୋଟେ କୃପଣ ପରିବାର ଥିଲା ପତ୍ନୀ, ସେ ଜମା ଧର୍ମ କାମ କରେଇ ଦିଏନି, ତାଠୁ ଲୁଚିକିରି ପଳେଇ ଆସିକିରି ପୁଣି ତାକୁ ବାଡ଼ାବାଡ଼ି କଲେ, ସେ ପୁଣି ଜେଲ୍ ଗଲେ, ଜେଲ୍ରେ ତାଙ୍କର ମୃତ୍ୟୁ ହେଇଥିଲା ସ୍ୱାମୀଜୀଙ୍କର ପୂର୍ବ ଜନ୍ମ। ସେ କହିଲେ ଏ ଜନ୍ମରେ ଯଦି ସେ ଗୃହସ୍ଥ ହେଇକି ରହିବ ଇଏ ମଧ୍ୟ ପୁଣି ମୃତ୍ୟୁ ମୁଖରେ ପଡ଼ିବେ। ଏସବୁ ଚର୍ଚ୍ଚା ହେଲା ପରେ ତାଙ୍କୁ ପୁଣି ଦୀକ୍ଷା ଦିଆଗଲା। ତ ଉଭୟ ମାନେ ଶ୍ୱଶୁର ତାଙ୍କର ଗୁରୁ ଘୁଙ୍ଗ ବାବା ଉଭୟ ଦୀକ୍ଷା ଦେଲେ। ପରବର୍ତ୍ତୀ ଦୀକ୍ଷା ଦେଲା ପରେ ପୁଣି ବୁଲିଲେ। ତ କୁହାଯାଏ ତାଙ୍କର ଜୀବନ କାଳ ଯେଉଁ ଅଞ୍ଚଳ ଥିଲା ଆମର କଟକ ଆସିଛନ୍ତି, କଟକରେ ଆସି ଟାଙ୍ଗିରେ ଯେଉଁ ଅଞ୍ଚଳରେ ଦେଖା ହେଇଛନ୍ତି, ପୁଣି ପରବର୍ତ୍ତୀ ଆସିଛନ୍ତି। ଏଠୁ ଆସିଲା ପରେ ବାଙ୍କି ଅଞ୍ଚଳରେ ଯାଇକରି ତୁଳସୀପୁର ଅଞ୍ଚଳରେ ସ୍କୁଲ ଆରମ୍ଭ କରିଛନ୍ତି, ସେଠି ଯଜ୍ଞ କରିଛନ୍ତି, ଶିଷ୍ୟ ତିଆରି କରିଛନ୍ତି। ଏଇଭଳି ଭାବରେ ଅନେକ ଅଞ୍ଚଳ ଓଡ଼ିଶାରେ ବୁଲି ବୁଲି ପୁଣି ଟାଟା ଯାଇଛନ୍ତି। ପୁଣି ତାଙ୍କର ଯେ ଶାଳକ ଯିଏ ସେ ପଚାରିଛନ୍ତି, ବାବା ତମେ ବାବା ସିନା ହେଇଗଲ, ଗେରୁଆ ପିନ୍ଧିଦେଲ, କାହିଁ ତମ ସଂସ୍କୃତ ଜଣା ନାହିଁ କି ବେଦ ଉପନିଷଦ ଜଣା ନାହିଁ, କରିବ କ'ଣ? ତ ପୁଣି ପ୍ରତିଜ୍ଞା କଲେ ମୁଁ ସଂସ୍କୃତ ଶିଖିବି। ତୃତୀୟ ଯାଏଁ ପାଠ ପଢ଼ିଥିଲେ। ମାନେ ମୁଁ କହିବା କଥା, ଜଣେ ସନ୍ଥ ପରବର୍ତ୍ତୀ ତାଙ୍କ ଜୀବନ ସାରା ଭାରତବର୍ଷ ଯେଉଁ ଦିଗ୍ଦର୍ଶନ କରୁଛି, ତାର କାରଣ ହେଲା କ'ଣ ଯେ ପିଲାଦିନର ଯେଉଁ ଜିଦି ଥିଲା ଯେ ମୁଁ ହେବି, ମାନେ ପାଠ ପଢ଼ିନଥିଲେ ପୁଣି ସନ୍ନ୍ୟାସୀ ହେଲେ, ପୁଣି ଗଲେ ଶିଖିବା ପାଇଁ, ଯେମିତି କହୁଥିଲେ କୈଳାସ ଆଶ୍ରମ ଗଲେ, ସାରା ଭାରତବର୍ଷ ବୁଲିଛନ୍ତି, ସେଠି ଅନେକ ପ୍ରକାର ଅଷ୍ଟାଙ୍ଗ ଯୋଗ ସାଧନା କରିଛନ୍ତି, ସଂସ୍କୃତ ଶିଖିଛନ୍ତି, ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଭିତରେ ତ ରହିଲା ପରେ ପାଠ ପଢ଼ିକିରି ଯେତେବେଳେ ସାର୍ଟିଫିକେଟ୍ ଅଧ୍ୟୟନ କରିବା ଏଇ କଥା ଆସିଲା, ମଝିରେ ମଝିରେ ଆସନ୍ତି ଯାଆନ୍ତି, କିନ୍ତୁ ଭୂପେନ୍ଦ୍ର ବାବୁଙ୍କର ଚିଠି ତାଙ୍କ ପାଖରେ ପହଞ୍ଚିଲା ଯେ ତମେ ଓଡ଼ିଶାକୁ ପଳେଇ ଆସ, କାହିଁକିନା ତା ପୂର୍ବରୁ ଗୋରକ୍ଷା ଆନ୍ଦୋଳନରେ ଆସିଥିଲେ, ଆସିକିରି ସମ୍ପର୍କ କରିକି ଯାଇଥିଲେ। ତ ପୁଣି ଆଉଥରେ ଭୂପେନ୍ଦ୍ର ବାବୁଙ୍କ ଚିଠି ପାଇକି ଆସିଲେ। ତ ଆସିଲା ପରେ କହିଲେ କ'ଣ କାହିଁ ଆମକୁ କାହିଁ ଡାକିଲ, ଆମେ ତ ଏତେ ବର୍ଷ ପାଠ ପଢ଼ିଲୁ, ପରୀକ୍ଷା ଦେଇକି ସାର୍ଟିଫିକେଟ୍ ଆଣିଥାନ୍ତୁ। ଆରେ ସେଠୁ ସ୍ୱାମୀଜୀଙ୍କର ଯେଉଁ ତାଙ୍କର ଯେଉଁ ସେ କୁହନ୍ତି ତାଙ୍କର ଯେଉଁ ବାକ୍ୟ, ଯେତେବେଳେ ଏଇ କଥା ମୁଁ ଭୂପେନ୍ଦ୍ର ବାବୁଙ୍କ ସାଙ୍ଗରେ ଚର୍ଚ୍ଚା କଲି ତାଙ୍କ ଘରେ ଯାଇକିରି, ତ ସେ କହିଲେ କ'ଣ ବାବାଜୀ ଆପଣ ହେଇଥିଲେ, ଗୋରକ୍ଷା ଆନ୍ଦୋଳନ ତ ଆସିଥିଲ କଟକ, ଜେଲ୍ ଗଲ 2.5 ମାସ, 16 ଦିନ ଧରି ଆମରଣ ଅନଶନ କଲ, ଗୌରୀଶଙ୍କର ପାର୍କରେ ସବୁ ତ କରିଥିଲ, ପୁଣି ପଳେଇଗଲ କାହିଁକି ଏ ସାର୍ଟିଫିକେଟ୍ ପାଇଁ? ସେ କହିଲେ କ'ଣ ତମେ କହୁଛ? ସିଏ ତ ଅର୍ଥାତ୍ ଭୂପେନ୍ଦ୍ର ବାବୁ ତାଙ୍କୁ ପ୍ରଶ୍ନ କଲେ ଯେ କ'ଣ ତମେ ବାବାଜୀ ହେଇଛ, କେଉଁଥିପାଇଁ ବାବାଜୀ ହେଇଛ? ସେ କହିଲେ କିଏ ବାବାଜୀ ଯେ ଆମ ଇଚ୍ଛା ହେଲା ବାବାଜୀ ହେଲୁ। କହିଲେ ତମ ଇଚ୍ଛା ହେଲେ କ'ଣ ବାବାଜୀ ହେଲେ ଚଳିବ? ତ ଏଇ ପ୍ରକାର ତାଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଭିତରେ, ଓହୋ ତାହେଲେ ତମେ ଏଇଥିପାଇଁ ବାବାଜୀ ହେଇଛ ଯେ ମୁଁ ବାବାଜୀ ହେଲେ ମୁଁ ମୁକ୍ତି ପାଇଯିବି, ତାହେଲେ ସମାଜର ଅବସ୍ଥା କ'ଣ ହେବ, ଏ ସଂସାର କ'ଣ ହେବ, ଏ ଦେଶ କ'ଣ ହେବ, ଧର୍ମ କେମିତି ରକ୍ଷା ହେବ, କ'ଣ ଗୋରକ୍ଷା ହେଇଗଲା? ତାହେଲେ ଏଇ କଥା ତାଙ୍କୁ ବାରମ୍ବାର ପ୍ରଶ୍ନ 8 10ଟା ପଚାରିଲେ, ସେ ଚୁପ୍ ହେଇ ବସିପାରିଲେ। ତ ସ୍ୱାମୀଜୀ କହୁଛନ୍ତି ମୁଁ ପ୍ରାୟ 15 ମିନିଟ୍ କାଳ, 15-17 ମିନିଟ୍ କାଳ ଚୁପ୍ ହେଇ ବସିଲି। ଭୂପେନ ବାବୁ ପଚାରିଲେ, ସେ ଆଉ ସେ ଚୁପ୍, ମୁଁ ଚୁପ୍। ତାପରେ ସେଠୁ ଆଉ କିଛି ପ୍ରଶ୍ନ ଉତ୍ତର ହେଇନି। ତାପରେ ଲକ୍ଷ୍ମଣଜୀ କହିଲେ ଏବେ କ'ଣ କରିବା କୁହ, ଆଉ କ'ଣ ଉତ୍ତର ବି ସେ ଦେଇନାହାନ୍ତି। ଅର୍ଥାତ୍ ଯେମିତି ଭଗବାନ କୃଷ୍ଣଙ୍କୁ ଅର୍ଜୁନ ଯେମିତି କରିଷ୍ୟେ ବଚନମ ତବ, ତମେ ଯାହା କହିବ ମୁଁ କରିବି, ସେଇ ପ୍ରକାର ଭୂପେନ ବାବୁଙ୍କୁ ଲକ୍ଷ୍ମଣଜୀ କହୁଛନ୍ତି ଯେ ମୁଁ ମୋ ଉତ୍ତର ପାଇଗଲି, ମୁଁ ଆଉ ସନ୍ନ୍ୟାସୀ ହେବା ଦରକାର ନାହିଁ, ଯାହା କହିବ ମୁଁ କରିବି। କହିଲେ କ'ଣ କରିବା ନା ପୁରୀରେ ଆସନ୍ତାକାଲି ସଂଘର ଯେ ପ୍ରାନ୍ତ ବୈଠକ ଅଛି, ଚାଲ ସେଠିକି ଯିବା। ଚାଲ। ଆଗରୁ ଟିକେ ଟିକେ ସଂଘ ଶୁଣିଥିଲେ ଗୋରକ୍ଷା ଆନ୍ଦୋଳନରେ କଟକରେ ଆସିକିରି, ତାପରେ ପୁରୀ ଆସିଲେ। ପୁରୀରେ ସେ ବୈଠକରେ ଯୋଜନା ହେଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଜୀ ଓଡ଼ିଶାରେ ରହିବେ, କେଉଁଠି କାମ କରିବେ? ତ ସ୍ୱାମୀଜୀ ପଚାରିଲେ ଯେ ମୁଁ କେଉଁଠି କରିବି କୁହ ନା, ଆପଣ ତ ଓଡ଼ିଶା ବୁଲିଛନ୍ତି ନା, ଏମିତି ଗୋଟେ ଜାଗା ଦିଅ ଯେଉଁଠି କିଛି ପ୍ରକୃତରେ କରିବା ଦରକାର। ତାପରେ ନାଁ ଆସିଲା କନ୍ଧମାଳ। କାହିଁକିନା କନ୍ଧମାଳରେ ଆମେ ଜାଣିଥିବା ଯେ ଆଗରୁ ନରବଳି ବ୍ୟବସ୍ଥା ଥିଲା, ଯେ ଟିକେ କ'ଣ ହେଲେ ମଣିଷକୁ ଯେଉଁ ହଳଦୀ କିଆରିରେ ବଳି ଦେବା ଆମେ ଶୁଣିଛନ୍ତି। କହିଲେ ଏଇଠିକି ଯିବି। ସେତେବେଳେ ଖ୍ରୀଷ୍ଟିଆନମାନଙ୍କ ପ୍ରଭାବ ମଧ୍ୟ ଚାଲିଥାଏ। ତ ପୂଜ୍ୟ ସ୍ୱାମୀଜୀ 1964 ମସିହାରେ ସେ ଆସିଲେ। ତ ଆସିକିରି ତାପରେ ପ୍ରଥମେ କନ୍ଧମାଳ ଯିବେ ଯେ ତ ପଇସା ନାହିଁ। ସେ କହିଲେ ମୁଁ ତମ ସଂଘଠୁ ପଇସା ନେବିନି। ତ ଚାଲି ଚାଲି ଗଲେ ପୁଣି ଟାଙ୍ଗି ତୁଳସୀପୁର। ସେଇଠି ତାଙ୍କର ଯେଉଁ ସ୍କୁଲ ଆରମ୍ଭ କରିଥିଲେ, କିଛି ଭକ୍ତମାନଙ୍କୁ କହିଲେ 30 ଟଙ୍କା ସଂଗ୍ରହ କଲେ। ତ ଭୂପେନ ବାବୁ 10 ଟଙ୍କା ଦେଲେ। ତାଙ୍କୁ କଟକରେ ଗଭର୍ଣ୍ଣମେଣ୍ଟ ବସ୍ରେ ବସେଇଦେଲେ। ବସ୍ ଟିକାବାଲି ପର୍ଯ୍ୟନ୍ତ ଗଲା, ଆଗକୁ ତ ଯାଇନି, ଯେତେବେଳେ ଫୁଲବାଣୀ ଯାଉନଥିଲା, ଟିକାବାଲି ପାଖରେ ବସ୍ ଅଟକିଗଲା। ତ ସେଇଠୁ ଚାଲି ଚାଲି ଯେମିତି ଆଉ କହୁଥିଲେ ରାଜେନ୍ଦ୍ରଜୀ, ଯେଉଁ ପ୍ରକାର ସେଠି ଯେଉଁ ରୂପା ଗାଁରେ କେମିତି ଆଦିବାସୀମାନେ ବନବାସୀମାନେ ତାଙ୍କ ଉପରେ ଅତ୍ୟାଚାର କଲେ, କେଉଁଠି ବାବାଜୀଟା ହେଇଛି, କ'ଣ କରିବ, ନେଇଯିବ ଖାଇଯିବ, କାହିଁକିନା ବାବାଜୀ ସେମାନେ ଦେଖିନଥିଲେ। ତ ତାଙ୍କୁ ମାନେ ହଇରାଣ କରିଛନ୍ତି। ତାପରେ ସେ ରାତିରେ, ଶୀତ ରାତିରେ, ଡିସେମ୍ବର ମାସ ଶୀତ ରାତିରେ, ଆଉ ସେ ଯେଉଁ ଗଛ ମୂଳେ ଶୋଇଲେ, ଯେଉଁ ନଡ଼ା ଫଡ଼ା ଗୋଟେଇକିରି ତାକୁ ଜାଳିଦେଲେ। ପୁଣି ତାଙ୍କୁ ବାଡ଼େଇବାକୁ ବାହାରିଲେ, ସେ ପୁଣି ଗଲେ, ଯାଇ ଚକାପାଦରେ ପହଞ୍ଚିଲେ। ତ ସେଠି ବି ହଇରାଣ କଲେ। ତ କାରଣ ସେଠି ଚକାପାଦରେ 4 ଜଣ ବାବା ଆସିକିରି, ମାନେ ଛଦ୍ମବେଶରେ ବାବାଜୀ ନୁହନ୍ତି, ଛଦ୍ମବେଶରେ ଆସିକିରି ଲୋକଙ୍କୁ ଲୁଟୁଥିଲେ। ତ ଦେଖିଲେ ଇଏ ଶଙ୍ଖାପିଟା ବାବାଜୀ, ଇଏ ନୂଆ ଆଇଛି କହିକିରି ପୁଣି ଆକୁ ବାଡ଼େଇଲେ। ପୁଣି ସ୍ୱାମୀଜୀ ପଳେଇଗଲେ, ପୁଣି ଆସିଲେ। ଏଇ ପ୍ରକାର ଚକାପାଦ ହେଲା ତାଙ୍କର କର୍ମସ୍ଥାନ। ମୁଁ କହିବା କଥା ଯେ ତାଙ୍କର ଜୀବନ କାଳ ସନ୍ନ୍ୟାସୀ ହେବି, ସମାଜର କାମ କରିବି, ଜଗତ କଲ୍ୟାଣ କରି ଭାବନା ନେଇ ଆସିଥିବା ସନ୍ଥ ଯେତେବେଳେ ଏଇ ପ୍ରକାର ଅତ୍ୟାଚାର ସହିଛନ୍ତି, ସଂକଳ୍ପ ନେଲେ ଏଇଟା ହିଁ ହେଉଛି ମୋର କର୍ମଭୂମି। ଯେଉଁଠି ବାବାଜୀ କ'ଣ ଜାଣିନାହାନ୍ତି, ସେଠି ମୋ ଘର ପୋଡ଼ି ଦେଉଛନ୍ତି, ମୋତେ ବାଡ଼ଉଛନ୍ତି, ଖାଇବାକୁ ଦେଉନାହାନ୍ତି। ସେଇଠି ବିରୂପାକ୍ଷ ମନ୍ଦିରରେ ସାଧନା କଲେ ଏବଂ ଭଜନ କୀର୍ତ୍ତନ କଲେ। ତାପରେ ଲୋକମାନେ ଆସିବା ଆରମ୍ଭ କଲେ। ରଘୁନାଥ ସେଠି ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦର ସଂଗଠନ ମନ୍ତ୍ରୀ ଥିଲେ, ତାଙ୍କୁ ପଠାଗଲା ଯେ ବାବାଜୀ ଯାଇଛନ୍ତି ଦେଖ, 2.5 ମାସ ହେଇଗଲାଣି। ତ ଗଲାବେଳକୁ ବାବାଜୀ ଭଲରେ ଅଛନ୍ତି। ପୁଣି ମିଶିକିରି ସତ୍ସଙ୍ଗ କଲେ, ଗାଁ ଗାଁ ବୁଲିଲେ, ପଦଯାତ୍ରା କଲେ। କନ୍ଧମାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ 1785 ଖଣ୍ଡ ଗାଁ ଦୁଇ ଦୁଇ ଥର ସ୍ୱାମୀଜୀ ବୁଲିଛନ୍ତି। ଏଇ ପ୍ରକାର ସାଧନା ତପସ୍ୟାଯୁକ୍ତ ସ୍ୱାମୀଜୀ। ତ କନ୍ଧମାଳରେ ଯେଉଁ ପ୍ରକାର ବିଶାଳ କାର୍ଯ୍ୟକ୍ରମ 86 ମସିହାରେ ଯଜ୍ଞ ହେଲା, ପରବର୍ତ୍ତୀ ସମୟରେ ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ହେଲା, 1008 କୀର୍ତ୍ତନ ମଣ୍ଡଳୀ ଦ୍ୱାରା କାର୍ଯ୍ୟକ୍ରମ ହେଲା ପରେ ତ ସ୍ୱାମୀଜୀ ଇଏ ଗୋଟେ ସାରା ଓଡ଼ିଶା ପାଇଁ ନୁହଁ, ସାରା ଭାରତବର୍ଷର ଗୋଟେ ଶ୍ରଦ୍ଧାର କେନ୍ଦ୍ର। ଇଏ ତପସ୍ୟା, ଏ କର୍ମଭୂମି, ପରିଶ୍ରମ, ହିନ୍ଦୁତ୍ୱର ଜାଗରଣ। ସେ ଅଞ୍ଚଳରେ ଯେଉଁ ପ୍ରକାର ବାତାବରଣ ଥିଲା, ଗାଁ ଗାଁରେ ଯେଉଁ ମହିଳା କୀର୍ତ୍ତନ ମଣ୍ଡଳୀ, ଯଜ୍ଞ, ଯେଉଁ ନାମ ସଂକୀର୍ତ୍ତନ ଠାରୁ ଆରମ୍ଭ କରି ଚାଷ କରି ଶିଖେଇବା, ପାଠ ପଢ଼େଇବା, ସଂସ୍କୃତ ଶିଖେଇବା, ଅନେକ ପ୍ରକାର ଯେଉଁ କାର୍ଯ୍ୟ ସେ କଲେ। ତ ସେ କାରଣରୁ ସ୍ୱାମୀଜୀ କନ୍ଧମାଳ ନୁହଁ, ସାରା ଓଡ଼ିଶାର କେନ୍ଦ୍ର ତିଆରି ହେଲା ପରେ ତ ସ୍ୱାଭାବିକ ବିଧର୍ମୀମାନଙ୍କର ଅତ୍ୟାଚାର ହେଲା। ତ ଯେତେବେଳେ ଜଗନ୍ନାଥ ରଥ ବୁଲିଲା ବ୍ରହ୍ମପୁରରେ, ଘନଭାଇ ଜାଣିଛନ୍ତି, ଯେଉଁଭଳି ଅଟକେଇ ଦିଆଗଲା ଖ୍ରୀଷ୍ଟିଆନ ମାନେ, 144 କରାଗଲା। ପୁଣି ସାରା ଓଡ଼ିଶାରେ ଜାଗରଣ ତିଆରି ହେଲା ଯେ ସ୍ୱାମୀଜୀଙ୍କୁ ଯଦି ଆରେଷ୍ଟ କରାଯିବ ନିଆଁ ଜଳିବ। ତ ଗୋଟିଏ ଦିନରେ ସାରା ଓଡ଼ିଶାର ସବୁ କାନ୍ଥ ବାଡ଼ରେ ଲେଖା ହେଇଥିଲା। ତେଣୁ ସ୍ୱାମୀଜୀଙ୍କୁ ନେଇକରି ଓଡ଼ିଶାର ହିନ୍ଦୁତ୍ୱର ଜାଗରଣ ଏବଂ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ରଥକୁ ନେଇକରି ଯେଉଁ ଜାଗରଣ, ସେ କାରଣରୁ ସେଇ ସମୟରେ ତ ସେ ରଥଯାତ୍ରା ମାଧ୍ୟମରେ ଫୁଲବାଣୀ ଜିଲ୍ଲାରେ 25,000 ଖ୍ରୀଷ୍ଟିଆନମାନଙ୍କର ହିନ୍ଦୁ ଧର୍ମକୁ ଫେରି ଆସିଥିଲେ। ତ ଏଇ ଯେଉଁ ନବଜାଗରଣ ଆରମ୍ଭ ହେଲା, ହିନ୍ଦୁତ୍ୱର ଜାଗରଣ, ପରାବର୍ତ୍ତନ, ବାକି ଏଇ ପ୍ରକାର କାର୍ଯ୍ୟ। ତେଣୁ ସ୍ୱାମୀଜୀ ଇଏ ଗୋଟେ ପ୍ରକାର ହିନ୍ଦୁ ରକ୍ଷାର କେନ୍ଦ୍ରବିନ୍ଦୁ ହେଇଥିଲେ। ତେଣୁ ସେଇ ସ୍ୱାମୀଜୀ ପରବର୍ତ୍ତୀ ସମୟରେ ସଂଘ ପରିବାରର ସମସ୍ତଙ୍କର କେନ୍ଦ୍ର ହେଇକରି କଲ୍ୟାଣ ଆଶ୍ରମର କାମ ଆରମ୍ଭ କରିବା ଚକାପାଦରୁ, ବିଶ୍ୱ ହିନ୍ଦୁ ପରିଷଦର କାମ ଆରମ୍ଭ କରିବା ଚକାପାଦରୁ, ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜଳେଶପଟାକୁ ଗଲେ ତ ଧର୍ମ ଜାଗରଣ ମଧ୍ୟ କେନ୍ଦ୍ର, ଏଇ ପରାବର୍ତ୍ତନ ମଧ୍ୟ ତାକୁ ନେଇକରି ଆମେ ଗୋଟେ ଅଭିନବ ଉପାୟ ଆରମ୍ଭ କଲୁ। ସ୍ୱାମୀଜୀ କହିଲେ, କିଓ ବିନୟ, ତମେ ତ ସଂଘରୁ ଆଇଛ କଟକିଆ, ତମେ କ'ଣ ଏ ଖ୍ରୀଷ୍ଟିଆନକୁ ହିନ୍ଦୁ କରିବା କିଛି ବୁଝିଛ? ମୁଁ କହିଲି, ଆଜ୍ଞା କେମିତି କରାଯିବ? ରୁହ, ସେ କ'ଣ କରିବା କୁହ। କହିଲେ, ତମେ ଆଜ୍ଞା ମାସେ ବୁଲ। ମୁଁ କନ୍ଧମାଳ ଜିଲ୍ଲାରେ ବୁଲିଲି। ତ ବୁଲିଲା ପରେ କହିଲେ, କନ୍ଧ ଲୋକ କାହିଁ ଖ୍ରୀଷ୍ଟିଆନ ହେଉଛି ଦେଖ, ହେଲା ପରେ କ'ଣ ପରିବର୍ତ୍ତନ ହେଉଛି ଦେଖ। ମୋତେ ସିଏ ଆଗେ କହିଲେ, ମୁଁ ବୁଲିଲି। ମୁଁ କହିଲି, କନ୍ଧମାନଙ୍କର ଶ୍ରଦ୍ଧାର କେନ୍ଦ୍ର ହେଉଛି ଧରଣୀ ପେନୁ। ଆମେ ଯେମିତି ଧରତୀ ମାତା କହୁଛୁ, ସେ ଧରଣୀ ପେନୁ ମାନେ ଭଗବାନ। ତ ଧରଣୀ ପେନୁକୁ ପୂଜା କରନ୍ତି, ଖ୍ରୀଷ୍ଟିଆନ ହେଇଗଲା ପରେ ଆଉ ଧରଣୀ ପେନୁକୁ ପୂଜା କରନ୍ତି ନାହିଁ। ତେଣୁ ଏମାନଙ୍କର କେନ୍ଦ୍ର ହେଲା ଧରଣୀ ପେନୁ। କହିଲେ, ଆଉ ଏତିକି ତ ବୁଝିଗଲା, ହେଇଗଲା, ଆଉ କ'ଣ, ତାହେଲେ ଗୋଟେ ଯାତ୍ରା ବାହାର କରିବା। ସେଟା ଗାଁ ଗାଁକୁ ମୁଁ ଯାଇ ପଚାରିଲି, କହିଲେ ଏଇଟା ଅଦିନିଆ ଯାତ୍ରା ହୁଏନି, ତାଙ୍କର ବର୍ଷକୁ ଥରେ ହେବ, ସେ ଯାତ୍ରା ହେବ, ପୋଡ଼ ବଳି, ଛେଳି ବଳି ଏସବୁ କଟା କଟା ଛଟା ହେବ, ଆଉ ଏଥିରେ ତୁମେ ଅଦିନିଆ ସାଧା ଇଏ ହେବନି। ମୁଁ କହିଲି, ତାହେଲେ କେମିତି କ'ଣ ନା କରିବା, ତମେ କାହିଁ ଚିନ୍ତା କର, ମୁଁ ଅଛି ନା। ତ ସେଠୁ ସ୍ୱାମୀଜୀ ବାହାରିଲେ, କେମିତି କ'ଣ ରଥ କରିବୁ? କହିଲେ, ତାଙ୍କର ରଥ ମାନେ ତ ଧରଣୀ ପେନୁ ମାନେ ଗୋଟେ ଶାଳ ଗଛର ଖୁଣ୍ଟ ଆଉ 2ଟା ପଥର। ତାଙ୍କର ଧାରଣା କ'ଣ, ଏ ଯେଉଁ ତୁମୁଡ଼ି ବନ୍ଧ ଯେଉଁ ଅଛି, ବେଲଘର ଅଞ୍ଚଳ ଅଛି, ସେଇ ଗୋଟେ ଗାତ ଭଳିଆ, ଅର୍ଥାତ୍ ବିରାଟ ବଡ଼, ଆପଣ ସେ ପାହାଡ଼ ଉପରକୁ ଯିବେ ଲାଗିବ ଯେ ଏଇଠୁ ହିଁ ଧରତୀ ସୃଷ୍ଟି ହେଇଛି। ତ ଧରତୀ ଅର୍ଥାତ୍ ଏ ବିଶ୍ୱ ଏଇ ଗାତରୁ ସୃଷ୍ଟି ହେଇଛି। ତେଣୁ ସେଇ ମାନ୍ୟତା ଅନୁସାରେ ତେଣୁ ଗଛ ରହିବ 2ଟା, ଗୋଟେ ପଥର ରହିବ ଏବଂ ନଡ଼ା ଘର ତିଆରି କରି ଟ୍ରକରେ ଆମେ ରଥ ବାହାର କଲୁ। ଆପଣ ବିଶ୍ୱାସ କରିବେ ଯେ ଏଇଭଳିଆ ଜନଜାଗରଣ ତିଆରି ହେଲା। କେବଳ ମୁଁ ଦୁଇ ତିନିଟା ପ୍ରସଙ୍ଗ, କାହିଁକିନା ସମୟ ତ ହେଇଯାଉଛି। ତ ସ୍ୱାମୀଜୀଙ୍କର ଏ ଯେଉଁ ଅଭିନବ କାର୍ଯ୍ୟକ୍ରମ ମିଶିକିରି ଆରମ୍ଭ କଲୁ, ମୁଁ ଗାଁ ଗାଁରେ 3 ମାସ ଲାଗିଲା ଗାଁ ଗାଁ ବୁଲିକିରି ଆଗେ ରୁଟ୍ ତିଆରି କଲି, କେଉଁ ଗାଁକୁ କେଉଁ ଦିନ କେତେବେଳେ ଆସିବେ। କେହି ନାହାନ୍ତି ସ୍ୱାମୀଜୀ, ମାଓବାଦୀର ଭୟ, ପୋଲିସ ଆମକୁ ସହଯୋଗ କଲାନି, କହିଲା 2004 ମସିହାର କଥା। ତ ସ୍ୱାମୀଜୀ କହିଲେ ପୋଲିସ ଫୋଲିସ ଦରକାର ନାହିଁ, ମୁଁ ଅଛି ତ। ତ ଗାଁ ଗାଁରେ ଯେଉଁ ପ୍ରକାର ଜାଗରଣ ହେଲା, ମୁଁ ନିଜେ ଦେଖିଛି ଯେ ରଥ ଆମର ଯିବ, ଭବ୍ୟ ସ୍ୱାଗତ ହେବ, ସେ ଖଟିଆରେ ବୁଲେଇ ବୁଲେଇ ଗାଁକୁ ନେବେ। ସେଠୁ ଯେତେବେଳେ ଗୋଟେ ଗାଁକୁ ଆମେ ଯାଉଥିବୁ, ଗାଁରେ ଗଲାବେଳେ କ'ଣ ହେବ, ମନେକର ଏଇଟା ଖ୍ରୀଷ୍ଟିଆନ ଗାଁ, ଆଗେ ଖ୍ରୀଷ୍ଟିଆନ ଗାଁକୁ ବେଶୀ ଟାର୍ଗେଟ୍, କହିଲେ ହିନ୍ଦୁ ଗାଁ ତ ପରେ ଦେଖିବା, ଅଧା ହିନ୍ଦୁ ଅଧା ଖ୍ରୀଷ୍ଟିଆନ, କେଉଁ ଗାଁରେ 2 ଘର ହିନ୍ଦୁ ଥିବେ ସବୁ ଖ୍ରୀଷ୍ଟିଆନ, ସେଇ ଗାଁକୁ ଯିବା। ତ ଇଏ ଆମର ପ୍ଲାନିଂ ଭିତରେ ଥାଏ। ତ ଆମେ ଯେତେବେଳେ ଯିବୁ, ସେ ଗାଁରେ ମାତ୍ର 5 ଘର 10 ଘର ହିନ୍ଦୁ, ସେ ସବୁ ପାଖରେ ଥିବେ, ସବୁ ଗାଁ ଲୋକ ଛାଡ଼ିକିରି ପଳେଇବେ ଗାଁ, କିଏ କୁଆଡ଼େ ପାହାଡ଼ ଜଙ୍ଗଲ ଡଙ୍ଗରକୁ ପାହାଡ଼କୁ ପଳେଇବେ। ଆମେ ଦେଖିଲେ ଗାଁରେ କେହି ନାହାନ୍ତି, ମାତ୍ର ଆମ ରଥ 2 4ଟା ଗାଡ଼ି, ଆମେ କିଛି ଲୋକ। ତ ଧୀରେ ଧୀରେ ସେଇଠୁ ସ୍ୱାମୀଜୀ ବସିବେ, କହିଲେ ସବୁ ଆସିବେ, ବ୍ୟସ୍ତ ହୁଅ ନା। ସେଠୁ ଆମେ ଡାକିବୁ, ଧୀରେ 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 କିଛି ଲୋକ ପାଖକୁ ଆସିବେ, ଦୂରରେ ବସିବେ, ସେଠୁ ବସିବେ, ପାଖକୁ ଆସିବେ, କିଛି ଲୋକ ଆସିବେ, ଆସୁ ଆସୁ ସେଠୁ ସ୍ୱାମୀଜୀ ତାଙ୍କୁ ସେଠୁ କହିବେ, ମାଇକି ଲାଗିଥିବ, କହିବେ, ଧୀରେ ଧୀରେ ଆସିବେ। କାହିଁକିନା ସ୍ୱାମୀଜୀ ଭାରି ଡରନ୍ତି, ନଣ୍ଡା ବାବା ବୋଲି କୁହନ୍ତି, ନଣ୍ଡା ବାବା ଆଇଛି ମାନେ କ'ଣ ଗୋଟେ ହବ, ଡର ବି ପ୍ରବଳ ତାଙ୍କର ଥାଏ, ଖ୍ରୀଷ୍ଟିଆନ ତ ହେଇଛନ୍ତି। ତ ଆସିଲା ପରେ ତାଙ୍କୁ ଆମେ ସେଠୁ ସ୍ୱାମୀଜୀଙ୍କର ଭାଷଣ ବଡ଼ ସରଳ, କୌଣସି ବେଶୀ କିଛି କୁହନ୍ତିନି। କହିଲେ ଦେଖ ଆମେ ଆଇଛୁ ଧରଣୀ ପେନୁ, ଇଏ ତୁମର ଭଗବାନ, ତାକୁ ଦେଖ। ଯେଉଁ ଗାଁରେ ଯଦି ବି କୌଣସି କାରଣରୁ ମାନେ ଖ୍ରୀଷ୍ଟିଆନ ହେଇଗଲା ପରେ ଧରଣୀ ପେନୁ ନାହିଁ, ସାଙ୍ଗେ ସାଙ୍ଗେ ଗଛ କଟା ହେବ, ସେଠି ଖୁଣ୍ଟ ପୋତା ହେବ, ସାଙ୍ଗେ ସାଙ୍ଗେ ଧରଣୀ ପେନୁ ନୂଆ ତିଆରି ହେବ। ଏ ପ୍ରକାର ମଧ୍ୟ ଅନେକ ଗାଁରେ ଆମେ କରିଛୁ। ସ୍ୱାମୀଜୀଙ୍କର ଭାଷଣର ମୁଖ୍ୟ ବିଷୟ କ'ଣ ଥାଏ, ସେ ପ୍ରଥମେ କହିବେ, ଆଚ୍ଛା ତ ଆମେ ସବୁ କିଏ? ସେ ଆଉ ହିନ୍ଦୁ ଖ୍ରୀଷ୍ଟିଆନ କେହି କିଛି କୁହନ୍ତିନି, କେହି କିଛି କହିବେନି। ଆଚ୍ଛା ଛାଡ଼, ଆମେ ସବୁ ଭାରତ ମାତା ଧରତୀ ବାବାଙ୍କର ସନ୍ତାନ। କହିବେ ଦେଖ, ଆଚ୍ଛା ଏଇଟା କି ଗଛ? ସମସ୍ତେ ଏଇଟା ଆମ୍ବ ଗଛ ପ୍ରାୟ ବେଶୀ ସେଠି, ପଣସ ଗଛ ଆମ୍ବ ଗଛ ବେଶୀ। ଏଇଟା କି ଗଛ ନା ଆମ୍ବ ଗଛ। ଆଚ୍ଛା ଏଇଟା ଆମ୍ବ ଗଛଟା ପଣସ ଗଛ ହେଇପାରିବ? ସେ କହିବେ ନାଇଁ ଆଜ୍ଞା, ଆମ୍ବ ଗଛଟା କେମିତି ହେବ? ପଚାରିବେ, ଉତ୍ତର ନ ଦେବା ଯାଏଁ କହିବେନି। କହିବେ ଏଇଟା ଦେଖ, ଆମ୍ବ ଗଛଟା ପଣସ ଗଛ ହେଇପାରିବ ନାହିଁ। ଦୂରରେ ଗାଈ ବୁଲୁଥିବ, ଏଇଟା ଗାଈ, ଆଚ୍ଛା ଏଇଟା ଗାଈ, ଇଏ କ'ଣ ମଇଁଷି ହେଇପାରିବ? ନାଇଁ ଆଜ୍ଞା, ଗାଈଟା କେମିତି ମଣିଷ ହେବା? ଗାଈ ମଇଁଷି ହେଇପାରିବ ନାହିଁ। ଏଇଟା କ'ଣ କୁକୁର? ଏ କୁକୁରଟା କ'ଣ ବିଲୁଆ ହେବ? ଏଇ ତିନିଟି କଥା ସବୁଆଡ଼େ ପଚାରନ୍ତି। ଆମ୍ବ ପଣସ ହେଇପାରିବ ନାହିଁ, ଗାଈ ମଇଁଷି ହେଇପାରିବ ନାହିଁ, କୁକୁର ବିଲୁଆ ହେଇପାରିବ ନାହିଁ, ତାହେଲେ ହିନ୍ଦୁଟା କେମିତି ଖ୍ରୀଷ୍ଟିଆନ ହେବ? ତାହେଲେ ଏଇ ପ୍ରଶ୍ନଟା ପଚାରେ, ତାଙ୍କ ଭିତରେ ଚର୍ଚ୍ଚା ଚାଲିବ, ହଁ ସତେ ତ ହିନ୍ଦୁଟା କେମିତି ଖ୍ରୀଷ୍ଟିଆନ ହେବ, ଚେହେରା ତ ସମାନ, ସବୁ ତ ସମାନ, ତାହେଲେ ଇଏ ସବୁ ମିଛ ମିଛ କହିକିରି ତମକୁ ସବୁ ଖ୍ରୀଷ୍ଟିଆନ, କେହି ଖ୍ରୀଷ୍ଟିଆନ ହେଇନାହ। ଏଇ ବିନୟ, ଏଇ ପାଣି ଛିଞ୍ଚ, ଗଙ୍ଗା ପାଣି ଛିଞ୍ଚା ହେଇଯିବ, ତୁଳସୀ ପତ୍ର ଦିଅ, ଗୋମୂତ୍ର ହେଇଗଲେ ହିନ୍ଦୁ ହବ। ତ କହିବା କଥା 15,000 ହିନ୍ଦୁକୁ ଆମେ ପ୍ରଥମ ବର୍ଷ କରିଥିଲୁ, ଦ୍ୱିତୀୟ ବର୍ଷ 12,000 ଖ୍ରୀଷ୍ଟିଆନକୁ ହିନ୍ଦୁ କରିଥିଲୁ। ତ କହିବା କଥା ହେଉଛି ଯେ ଏଇ ଯେଉଁ ସ୍ୱାମୀଜୀଙ୍କର ଏ ଯେଉଁ ଅନୁଭବ 40 ବର୍ଷର ସାଧନା ଏବଂ ଆମେ ଧର୍ମ ଜାଗରଣ ତରଫରୁ ଯେଉଁ ପରିଶ୍ରମ କଲୁ, ଯୋଗାଯୋଗ କଲୁ, ତ ଏଇଭଳି ଭାବରେ ବଡ଼ ସରଳ ଉପାୟରେ ପ୍ରାୟ 27,000 ଖ୍ରୀଷ୍ଟିଆନକୁ ହିନ୍ଦୁ ଆମେ 2 ବର୍ଷରେ 2 ଥର ଧରଣୀ ପେନୁ ଯାତ୍ରା ମାଧ୍ୟମରେ ଫୁଲବାଣୀ ଜିଲ୍ଲାରେ ପ୍ରାୟ 400 ଗାଁ, ରାୟଗଡ଼ା ଜିଲ୍ଲାର 150 ଗାଁରେ ଆମେ ହାରାହାରି ଏ କାର୍ଯ୍ୟକ୍ରମ ଆମେ କରିଛୁ। ତ ଏଇଭଳିଆ ସ୍ୱାମୀଜୀ ତ ଅର୍ଥାତ୍ ସମ୍ପୂର୍ଣ୍ଣ କର୍ମମୟ ଜୀବନ। ଅନ୍ୟ ସନ୍ଥମାନେ କେବଳ ପ୍ରବଚନ ଦିଅନ୍ତି, ବୁଝାନ୍ତି, ନିଜେ କ'ଣ କରିବା। କାରଣ ମୁଁ ଜାଣିଛି ଯଦି ଆଶ୍ରମରେ ଥିଲାବେଳେ ଆମେ ଦେଖିଛୁ କୌଣସି ଗୋଟେ ଏଫଆଇଆର୍ ଆସିଗଲା, ଆରେ ଅମୁକ ଗାଁରେ ଆକ୍ରମଣ ହେଇଛି, ଖ୍ରୀଷ୍ଟିଆନ ମାନେ ଆକ୍ରମଣ କରିଛନ୍ତି, ସେଠି ଗାଈ କଟା ହେଲାଣି, ସେଠି ହିନ୍ଦୁ ଝିଅକୁ ନେଇଗଲେଣି, ତୁରନ୍ତ ଏଫଆଇଆର୍ ଲେଖ। ମାନେ କେବଳ ସେ ଗୀତା ଭାଗବତ ବୁଝାଉନଥିଲେ, ଏଫଆଇଆର୍ ଡାକିବେ ଏଇଠୁ, ଏଇ ଏଫଆଇଆର୍ ଲେଖିଛ ନା ନାହିଁ, ଏଇଆ ଲେଖ, ମୁଁ ମୋ ନାଁ ଏଇଆ, ଏଫଆଇଆର୍ ଲେଖିବା, ତୁରନ୍ତ ଯାଇ ସେ ସ୍ଥାନରେ ପହଞ୍ଚିବା, ଚାଲିଯିବା, ଧର୍ମରଥ ବାହାରିବ। ତେଣୁ ଏଇ ପ୍ରକାର ପ୍ରତ୍ୟକ୍ଷ ଲଢ଼େଇ କରିବା। ତେଣୁ ସେ କଥା ପ୍ରସଙ୍ଗରେ କୁହନ୍ତି, ଦେଖ ବିନୟ, ଏ ଯଜ୍ଞ କଲେ ହେବ ନାହିଁ। ମୁଁ କହିଲି ଆଜ୍ଞା କେଉଁ ଯଜ୍ଞ? ଯଜ୍ଞ ତ ଆପଣ କରୁଛ ନା, ଆମେ ଯଜ୍ଞ କରିବା ଦରକାର କ'ଣ? ପାଦ୍ରୀ ମାରଣ ଯଜ୍ଞ। ମୁଁ କହିଲି ସେଇଟା କ'ଣ? କହିଲେ ଦେଖ ଏଇ ଯେଉଁ ବିଚରା ବନବାସୀ ଲୋକ, ଆଦିବାସୀ ଲୋକ ଖ୍ରୀଷ୍ଟିଆନ ହେଇଛନ୍ତି, ତାଙ୍କର ଭୁଲ ନାହିଁ, ସେ ବିଚରା ଯାହା ବୁଝେଇଦେଲେ ଏଇଟା ଗଧ କୁହ, ଯାହା କହିଲେ ମାନିନେଲେ, କିନ୍ତୁ ଏମାନେ ଆଙ୍କର ଭୁଲ ନାହିଁ। ଭୁଲ କାହାର? ଏଇ ଯେଉଁ ପାଦ୍ରୀ ପପକା ସିଷ୍ଟର ନନ ଆସି ବୁଲି ବୁଲିକିରି ମିଛ ସତ କହିକିରି ତମ କୋରାନ ବାଇବେଲରେ ଏହା ଲେଖା ହେଇଛି, ତମ ଗୀତାରେ ଏହା ଲେଖା ହେଇଛି, ଆମର ଶ୍ରେଷ୍ଠ, ଯାହା ବୁଝେଇଦେଲେ ବିଚରା ବୁଝିଗଲେ। ତେଣୁ ଆମେ କି ଯଜ୍ଞ କରିବା? ମୁଁ କହିଲି ଆଜ୍ଞା ପାଦ୍ରୀ ମାରଣ ଯଜ୍ଞ।
ମାନେ କହିବା କଥା ହେଉଛି ଯେ ଏଇ ଆମ ଗାଁକୁ କୌଣସି ପାଦ୍ରୀ ଆସ ନାହିଁ, ତମେ ଅନ୍ୟ ଗାଁକୁ ଯାଅ। ତେଣୁ ଆମ ଗାଁ ଅର୍ଥାତ୍ ମୋ ଗାଁର ସୁରକ୍ଷା, ଯେ ଯେଉଁ କଥାକୁ ଧର୍ମ ଜାଗରଣ ଆରମ୍ଭ କଲା ଧର୍ମ ରକ୍ଷା ସମିତି, ମୋ ଗାଁରେ ତମେ ଆସନା, ତମେ ସେ ଗାଁକୁ ଯାଅ। ଯଦି ସବୁ ଗାଁ ବାଲା ଏଇଆ କରିବେ, ସେ ପାଦ୍ରୀ ଯିବେ କୁଆଡ଼େ? ତ ମୁଁ ଆପଣମାନେ କହିବା ପାଇଁ ଚାହେଁ, ସ୍ୱାମୀଜୀଙ୍କର ହତ୍ୟା ହେଇଗଲା ପରେ ତ ଯେଉଁ କନ୍ଧମାଳରେ ମାଓବାଦୀ ପଶୁନଥିଲେ, ଖ୍ରୀଷ୍ଟିଆନ ଡରୁଥିଲେ, କିନ୍ତୁ ସେଇ ବାଲିଗୁଡ଼ା ସହରରେ ମୁଁ ନିଜେ ଦେଖିଛି ସେ ପ୍ରଥମ କରି ସ୍ୱାମୀଜୀଙ୍କର ହତ୍ୟା ପରେ ବିରାଟ ସବୁ ବୋର୍ଡ଼ ଲାଗିଗଲା, ପାଷ୍ଟର ସମ୍ମିଳନୀ, ପାଦ୍ରୀ ସମ୍ମିଳନୀ, ନନ୍ ସମ୍ମିଳନୀ ଆରମ୍ଭ ହେଇଗଲା। ମୁଁ ନିଜେ ଦୁଇଥର ସେ ସମ୍ମିଳନୀରେ ଭାଗ ନେଇଛି, ଜିନ୍ ଫିନ୍ ପିନ୍ଧିକିରି। ଯେ 3500 କେବଳ ଗୋଟିଏ ଜିଲ୍ଲାରେ ଅଛନ୍ତି। ମୁଁ କହିବା ପାଇଁ ଚାହେଁ, 1785 ଖଣ୍ଡ ଗାଁ କନ୍ଧମାଳ ଜିଲ୍ଲାରେ, କିନ୍ତୁ ଅଛନ୍ତି ପାଦ୍ରୀ କେତେ? ପାଦ୍ରୀ, ପପକା, ସିଷ୍ଟର, ଜାନି ଯାହା ଆପଣ କୁହାଯାଇପାରେ 3500। ମୁଁ କହୁଛି କେତେ, 2008 ମସିହା ପୂର୍ବର କଥା, ଆ ଭିତରେ ଆହୁରି ବଢ଼ିଯିବେଣି। ତ ଏଇଭଳି ଗୋଟିଏ ଗୋଟିଏ ଜିଲ୍ଲାରେ ପାଦ୍ରୀ ପପକା ବୁଲୁଛନ୍ତି। ତେଣୁ ସ୍ୱାମୀଜୀ କହୁଛନ୍ତି ଯେ ଏଇ ଯେଉଁମାନେ ଧର୍ମାନ୍ତରିତ ହେଉଛନ୍ତି ତାଙ୍କର ଭୁଲ ନୁହଁ, ଯେଉଁମାନେ କରାଉଛନ୍ତି ତାଙ୍କୁ ରୋକିବା, ତାଙ୍କୁ ହିନ୍ଦୁ ସମାଜକୁ ରକ୍ଷା କରିବାର ଯେଉଁ ଗୁଣ, ଟେକ୍ନିକ୍, ଯେଉଁ ପଦ୍ଧତି ଇଏ ବୁଝିଥିଲେ। ତେଣୁ ଏଇ ପ୍ରକାର ଏଇ ବିଷୟକୁ ସ୍ୱାମୀଜୀଙ୍କର ଜୀବନୀକୁ ଯିଏ ବୁଝିଯିବ, ଯିଏ ପଢ଼ିଯିବ, ଯିଏ ଜାଣିଯିବ, ଏ ହିନ୍ଦୁ ସମାଜ ସୁରକ୍ଷିତ ହେବ। କେବଳ ଆଉ ଗୋଟିଏ କଥା କହି ସାରିବି ଯେ ଆପଣମାନେ ଜାଣିଛନ୍ତି ଓଡ଼ିଶାର ଅନେକ ବନବାସୀ ଅଞ୍ଚଳ ଭିତରେ ଅନେକ ଯେଉଁ 52 ପ୍ରକାରର ଯେଉଁ ଜନଜାତି ଅଛନ୍ତି, ଶବର ହଉ, ମୁଣ୍ଡା ହଉ, କୋଲ ହଉ, ବିଭିନ୍ନ ପ୍ରକାର ଯେଉଁ ସମାଜ ଅଛି, ବନବାସୀ ସମାଜ ଅଛି, ତା ଦେହରୁ ଗୋଟିଏ ସମାଜର ନାଁ ହେଉଛି ବଣ୍ଡା ଜନଜାତି, ମାଲକାନଗିରି ଜିଲ୍ଲାରେ। ତ ସେଠି ବି ଆଜି ବି ଆପଣ ଯିବେ, ଉଲଗ୍ନ ହେଇକି ରହୁଥିବାର ଆପଣ ଦେଖିବେ। ତ ସେଠି ଯେଉଁ 22 ଖଣ୍ଡ ଗାଁ ଅଛି, ତ ସେଠି ମଧ୍ୟ ମାନେ ମାଲକାନଗିରି ଜିଲ୍ଲାର ବଣ୍ଡା ଯେଉଁ ଜନଜାତି ଅଛି ଖଇରପୁଟ ବ୍ଲକରେ ଅଛନ୍ତି। ତ ସେଇ ଖଇରପୁଟ ବ୍ଲକରେ ବଣ୍ଡା ଜନଜାତିକୁ ଖ୍ରୀଷ୍ଟିଆନ କରିବା ପାଇଁ ଏ ଯେଉଁ ବିଦେଶୀ ଷଡ଼ଯନ୍ତ୍ର ଚାଲିଛି ଜର୍ମାନରୁ, କାହିଁକିନା ସେଠି ଆପଣମାନେ ଯିବେ, ଯଦି ଘନଭାଇ ଯାଇଛନ୍ତି, ଆପଣମାନେ ମଧ୍ୟ କେବେ ଯିବାର ସୌଭାଗ୍ୟ ପାଆନ୍ତୁ। ତ ସେଠିକାର ପ୍ରତ୍ୟେକ ଲୋକଙ୍କର ନାଁ ହେଉଛି ବାର ଅନୁସାରେ, ସୌମ୍ୟ, ସୋମୁ, ସୌମ୍ୟ, ମଙ୍ଗଳା, ମଙ୍ଗଲୁ, ମଙ୍ଗଳ, ଏଇ ବାର ଅନୁସାରେ ନାଁ। ସେଠିକାର ପୁଅର ବୟସ ଯଦି 20, ସେ 30 ବର୍ଷର ଝିଅକୁ ବାହା ହେଇଥିବ, ଓଲଟା ସବୁ। ମାନେ ଏଇ ପ୍ରକାର ଗୋଟେ ସ୍ୱତନ୍ତ୍ର ପଦ୍ଧତି। କିନ୍ତୁ ତାପରେ ବି ତ ସେମାନେ ଭଗବାନ ରାମଙ୍କର ଆମେ ବଂଶଧର, କାରଣ ଯେତେବେଳେ ଭଗବାନ ରାମ ଯେଉଁ ବନବାସ କରିଥିଲେ 14 ବର୍ଷ ବନବାସ ଭିତରେ ଓଡ଼ିଶାର ମାଲକାନଗିରି ଜିଲ୍ଲାର ଏ ଖଇରପୁଟ ଅଞ୍ଚଳର ବଣ୍ଡାଘାଟି ଅଞ୍ଚଳ ତା ଦେହରେ ସମ୍ମିଳିତ ଅଛି। ଆପଣ ଦେଖିବେ ରାମଙ୍କର ଯେଉଁ ବନଯାତ୍ରା ତା ଦେହରେ ଅଛି। ତ ଯେତେବେଳେ ମା ସୀତା ସେଇଠି ରହିଥିଲେ, ତ ସ୍ନାନ କଲାବେଳେ ତାଙ୍କୁ ବଣ୍ଡା ଲୋକମାନେ ଦେଖିଦେଇଥିଲେ ବୋଲି ସେଇ ସମୟରେ ବଣ୍ଡା ସମାଜ ଆଉ ଏକାଠି ହେଇକରି ନିଷ୍ପତ୍ତି ନେଇଥିଲା ଯେ ଆମେ ଭୁଲ କାମ କଲୁ, କେହି କପଡ଼ା ପିନ୍ଧିବା ନାହିଁ। ତ ରାମଙ୍କ ସମୟରୁ କେହି କପଡ଼ା ପିନ୍ଧନ୍ତି ନାହିଁ ବୋଲି କୁହାଯାଏ। ଏବଂ ରାମଙ୍କର ବଂଶଧର, ରାମଙ୍କୁ ମାନନ୍ତି, ଆରାଧ୍ୟ ଦେବତା ହେଲା ରାମ। ତେଣୁ ତାଙ୍କରି ଧନୁତୀର ସେ ଗଛରେ ଅଛି। ଆପଣ ଏବେ ବି ଯିବେ ଦେଖିବେ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହଜାର ହଜାର ଗଛ ପୁରା ପାଖାପାଖି ଲାଗିଛି, ତାର ଡାଳ ନାହିଁ, ଶାଖା ନାହିଁ, ପୁରା ଯେମିତି ପୁଟୁକୁ ପୁଟେ ଏତିକି ହଜାର ହଜାର। ତ ସେ ଉପରେ ସେ ଧନୁତୀର ଥିବ, ଶିବଙ୍କର ଖଣ୍ଡା ଥିବ, ବର୍ଷକୁ ଥରେ ଓହ୍ଲାଏ। ମାନେ କହିବା କଥା ହେଉଛି ଏତେ ବର୍ଷ ହେଲା ବଣ୍ଡାଘାଟିର ଜନସଂଖ୍ୟା 6500, ବେଶୀ ବି ନାହିଁ, 22 ଖଣ୍ଡ ଗାଁ, କିନ୍ତୁ କେହି ଖ୍ରୀଷ୍ଟିଆନ ହେଇନଥିଲେ ଏଇ ରାମକୁ ମାନିକିରି। କିନ୍ତୁ ଜର୍ମାନର ଜଣେ ପାଦ୍ରୀ ତ ସିଏ ବାହା ହେଲା ତ ସେଇଠିକାର ସ୍ଥାନୀୟ ମାନେ କେରଳର ଗୋଟେ ଝିଅକୁ, ପରବର୍ତ୍ତୀ ଏଠି ଆସିଲା, ଉଭୟ ଆସିଲେ। କାହିଁକିନା ଝିଅମାନେ ସେ ଯେଉଁ ଯେମିତି ଇଏ ପିନ୍ଧନ୍ତି କ'ଣ ମାଳି ଫାଳି ପକେଇକି ପିନ୍ଧନ୍ତି, ପୁଅମାନେ କାଛା ପିନ୍ଧନ୍ତି, ସେମାନେ ସେଇଆ ପିନ୍ଧିଲେ। ଦେଖନ୍ତୁ, କେରଳର ମହିଳାକୁ ବାହା ହେଇଛି, ସିଏ ଏଠିକାର ଯେଉଁ ବଣ୍ଡାଘାଟିର ମହିଳାମାନଙ୍କ ଭଳିଆ ପିନ୍ଧିବା ଆରମ୍ଭ କଲେ, ଧୀରେ ଧୀରେ ଭାଷା ଶିଖିଲେ। 35 ବର୍ଷ କାଳ ହେଲା ସେମାନେ ଏ କାମ କରୁଛନ୍ତି। ମାନେ କ'ଣ ନା ବଣ୍ଡାଘାଟିର ଲୋକମାନଙ୍କୁ ଖ୍ରୀଷ୍ଟିଆନ କରିବା। ଯେତେବେଳେ ସେମାନେ ପ୍ରୟାସ ଆରମ୍ଭ କଲେ କେହି ହେଲେନି। ତ ସେମାନେ ସେଠୁ ତାଙ୍କର ଭାଷା ଏବଂ ବିଭିନ୍ନ ପ୍ରକାର ବିଷୟ ନେଇକରି ଗୋଟେ ସଂସ୍ଥା ତିଆରି କଲେ। କଲେକ୍ଟର ଯିଏ ଖ୍ରୀଷ୍ଟିଆନ ଆସିଲା ଜୟପୁରର, ସେ ବି 4 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କଲା, ତାପରେ ବି ହେଲା ନାହିଁ। ତ ତଳ ବଣ୍ଡା ଲୋକମାନଙ୍କୁ ନେଇକରି, କାରଣ ଦୁଇଟା ଘାଟି, ଉପର ଘାଟି ତଳ ଘାଟି, ତଳେ ହେଉଛି 8ଟି ଗାଁ, ଉପରେ ହେଉଛି ଏ ତଳ 8ଟି ଗାଁର ଲୋକମାନଙ୍କୁ ନେଇକରି ପୁଣି କିଛି ଲୋକଙ୍କୁ ବୁଝେଇ ବାଜେଇକରି 6 ଜଣ ପାଷ୍ଟର ସେ ତଳେ ରହିକରି ଭଡ଼ା ନେଇକରି ନିଶ୍ୱାସ ବୋଲି ଗୋଟେ ସଂସ୍ଥା ତିଆରି କଲେ। କାହିଁକିନା ସ୍ବାମୀ ଲକ୍ଷ୍ମଣାନନ୍ଦଜୀ କହୁଥିଲେ ଯେ ମୋତେ ଯେମିତି ଫୁଲବାଣୀ ଜିଲ୍ଲାରେ ମାରିଦେବା ପାଇଁ ରାଧାକାନ୍ତ ନାୟକ ଯେଉଁ ଚେଷ୍ଟା କରୁଥିଲା, ସେ ଯେଉଁ ସଂସ୍ଥା ତିଆରି କରିଥିଲା ତାର ନାଁ ହେଉଛି ନିଶ୍ୱାସ। ଇଏ ସେମିତି ମାଲକାନଗିରିର ଏମାନେ ଯେଉଁ ସଂସ୍ଥା କଲେ ତା ନାଁ ମଧ୍ୟ ନିଶ୍ୱାସ, କେବଳ ଶବ୍ଦ ଗୋଟିଏ ଶବ୍ଦ ହେଉଛି ଅଲଗା। ତ ସେଇ ସଂସ୍ଥା ମାଧ୍ୟମରେ ସେଠି ସେମାନେ କାମ କରିକିରି ଆଉ ଜଣାପଡ଼ିଲା ଯେ ଜଣେ ମହିଳା, କାହିଁକିନା ହାଟପାଳି ଦିନ ସେମାନେ ଉପର ବଣ୍ଡାଘାଟି ମାନେ ତଳକୁ ଆସନ୍ତି, ଖଇରପୁଟକୁ ଆସନ୍ତି।
ବିରାଟ ହାଟ ହୁଏ। ଏ ହାଟରେ ଆସିଲା ବେଳେ ସେମାନେ ସବୁ ଧନୁତୀର ଧରିକି ଆସନ୍ତି। ମୁଁ ଏଇଥିପାଇଁ ଡିଟେଲ୍ ଆପଣମାନଙ୍କୁ କହୁଛି, ସ୍ୱାମୀଜୀଙ୍କର ଯେଉଁ ଦୂରଦୃଷ୍ଟି ଏବଂ ତାଙ୍କର ଯେଉଁ ବ୍ୟବସ୍ଥା ଜାଣିବା ପାଇଁ। ତ ଯେତେବେଳେ ଜଣାପଡ଼ିଲା ଯେ ସେଇ ହାଟପାଳି ଦିନ ଜଣେ ମହିଳା ଆସେ, ଖ୍ରୀଷ୍ଟିଆନ ମାନେ ସେ ହାଟକୁ ଯାଆନ୍ତି, କେହି ତାଙ୍କ କଥା ଶୁଣନ୍ତିନି। ଗୋଟିଏ ମହିଳା ତାଙ୍କଠୁ ଚାଉଳ ନିଏ, ପ୍ରତିଥର ଗୋଟେ ଗୋଟେ ବ୍ୟାଗ୍ ନେବ, କେତେ ଘାଟି ଉଠିବ, ତ ଗୋଟେ ଗୋଟେ ବ୍ୟାଗରେ 10 କେଜି 12 କେଜି ଚାଉଳ ପ୍ରତିଥର ନିଏ। ନେଇ ନେଇକିରି ତାକୁ କ୍ରସ୍ ପିନ୍ଧେଇ ଦେଲେ। ଯେତେବେଳେ ଏଇ କଥା ଜଣାପଡ଼ିଗଲା, ଆମର ତଳବଣ୍ଡା ଘାଟିରେ ଶିଶୁ ମନ୍ଦିର ପିଲାମାନେ ପାଠ ପଢ଼ୁଥିଲେ, ଉପର ଘାଟିରୁ ଆସିକିରି ଜଣାପଡ଼ିଲା। ଆମେ ଜାଣିଲା ପରେ ତୁରନ୍ତ ଆମେ ଗଲୁ, ଯୋଜନା ହେଲା ଏବଂ ଗୋଟେ ଆନ୍ଦୋଳନ ଆରମ୍ଭ ହେଇଗଲା। ତାକୁ ମଧ୍ୟ ଗିରଫ କଲୁ। ସେ ଆନ୍ଦୋଳନ ହେଲା ପରେ କରିବ କିଏ? ସ୍ୱାମୀଜୀକି ଆମେ ଜଣେଇଲୁ, ଆଜ୍ଞା ଏମିତି ବିରାଟ ଆନ୍ଦୋଳନ, କାହିଁକିନା ବଣ୍ଡା ଘାଟିର ଲୋକମାନେ ଯୁଆଡ଼େ ଯିବେ ସେ ଟିକେ କ'ଣ ହେଲେ ସର ବିନ୍ଧାବିନ୍ଧି ହେଇଯିବେ, ମରାମରି ହେଇଯାଆନ୍ତି। ତେଣୁ ଏଇ ପ୍ରକାର ପରିସ୍ଥିତିରେ ଯଦି ସେମାନେ ଆନ୍ଦୋଳନ ହେବ, ସେମାନେ ଆସିବା ଆରମ୍ଭ ହେବ, ତାହେଲେ ମାଲକାନଗିରି ଜିଲ୍ଲା ହେବ କ'ଣ? ତେଣୁ ତୁରନ୍ତ ପ୍ରଶାସନ ହଇଚଇ ଆମ ପାଖକୁ ଖବର, ଆମେ ସେଠୁ ଉପାୟ ନ ପାଇ ସ୍ୱାମୀଜୀଙ୍କୁ ଜଣେ, ଆଜ୍ଞା ସ୍ୱାମୀଜୀ ଆପଣ ନ ଆସିଲେ କିଛି ହେବନି। ସ୍ୱାମୀଜୀ କହିଲେ ଯିବା, କେହି ନ ଯାଆନ୍ତୁ, ଆମେ ତ ଯିବା ଆଉ। ତେଣୁ ସ୍ୱାମୀଜୀ ଆସିବେ ଯୋଜନା ହେଇଗଲା। ଯେତେବେଳେ ଆମେ ସେଇ କଥା ଜାଣିବା ପାଇଁ ସ୍ୱାମୀଜୀଙ୍କ ଆସିବା ପୂର୍ବରୁ ଯେତେବେଳେ ଆମେ ସେ ଅଞ୍ଚଳକୁ ପ୍ରଥମେ ଗଲୁ, ଯେ ଏଇ ଯେଉଁ କଥା ଆମେ ଜାଣିବା କେମିତି, ସେ ସ୍ତ୍ରୀ ଲୋକ କ'ଣ କହୁଛି, ଭାଷା ତ ଆମକୁ ଜଣା ନାହିଁ, କାହିଁକିନା ଆମେ ଜାଣିଛନ୍ତି ବଣ୍ଡା ଘାଟିରେ ଧାନର ସୃଷ୍ଟି ଏଇଠୁ ଆରମ୍ଭ ହେଇଥିଲା କୁହାଯାଏ। ତେଣୁ ଏଇ ପ୍ରକାର ଗୋଟେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ, ତେଣୁ ଆମେ ସେଥିପାଇଁ ପ୍ରଥମେ ଯିବା। ତ ଗଲାବେଳକୁ ଯେତେବେଳେ ପଚାରିଲୁ ଯେ କେମିତି କ'ଣ ଏଇଟା ଜାଣିବା, ତଳୁ ଆମ ସାଙ୍ଗରେ ଗୋଟେ ଜଣେ ଭାଇ ଯାଇଥିଲେ ଯିଏ ଆମକୁ ଟ୍ରାନ୍ସଲେଟ୍ କରିବ। ଭିଡ଼ିଓ କ୍ୟାସେଟ୍ ଆଜି ମୋ ପାଖରେ ଅଛି। ଯେ ଆମେ ଯେତେବେଳେ ଗଲାବେଳକୁ ସବୁ ଲୁଚିଲେ, ଧୀରେ ଧୀରେ ପାଖକୁ ଆସିଲେ। ସେ ସ୍ଥାନୀୟ ଯେଉଁ ତଳବଣ୍ଡା ଘାଟିରୁ ଜଣକୁ ନେଇଥିଲୁ, ସେ ନେଇ ଇଣ୍ଟରଭ୍ୟୁ ଯେତେବେଳେ କରିବା ପାଇଁ ଆସିଲା, ସିଏ କହିଲା ନାଇଁ ଆଜ୍ଞା ମୁଁ ଏ କ୍ୟାମେରା ଫ୍ୟାମେରା ସିଏ ଆଉ ହେଲାନି। ମୁଁ ସେଠୁ ବଡ଼ ବଡ଼ ଏତେ ଆୟୋଜନ କେମିତି କ'ଣ କରିବା, ସ୍ୱାମୀଜୀ ଆସିବେ। ତ ତାପରେ ସେଇଠୁ ଜଣେ ବହୁତ କଷ୍ଟରେ ଜଣାପଡ଼ିଲା, ସେ ଖଣ୍ଡିବାଟା କିସ୍ ପାଇଁ କହୁଛି, ତୁ କିସ୍, ଏମିତି ପଦେ ପଦେ କୁହେ। ସେଠୁ ମୁଁ ତାକୁ କଥା ପ୍ରସଙ୍ଗରେ ପଚାରିଲି, ମାନେ ଇଣ୍ଟରଭ୍ୟୁ ନେବା ପୂର୍ବରୁ, ଯେ ଆପଣ ଓଡ଼ିଆ କେମିତି ଜାଣିଲେ? କହିଲେ ମୁଁ ଡବଲ ମର୍ଡ଼ର କରିଛି। ସେ ମୋତେ କହୁଛି ଜେଲରେ, ଚୌଦ୍ୱାର ଜେଲରେ ଶିଖିଛି। ମୁଁ କହିଲି ଆଜ୍ଞା କେମିତି ଡବଲ ମର୍ଡ଼ର କଲ? ତ ସେ କହୁଛି, କହିଲେ ଯେତେବେଳେ ମୁଁ ଆଉ ଯାଇଥିଲି ହଳ ନେଇକିରି, ବହୁତ ଖରାଦିନ, ଭୋର ଭୋର ହଳ ନେଇଛି ଚାଷ କରିକି ଯିବା ପାଇଁ। ତ ସକାଳୁ ଯାଇ ଚାଷ କଲା ପରେ 9ଟା ବେଳକୁ ତା ପୁଅ ନେଇ ଖାଦ୍ୟ ନେବାକୁ ନେଇଯାଏ ସ୍ୱାଭାବିକ। ଆମେ ହଳକୁ ଗଲାବେଳେ ତା ପୁଅ କ'ଣ କରିଛି, ଟିକେ ଡେରି ହେଇଯାଇଛି। ତ ଇଏ ତାକୁ ପଚାରିଲା ଯେ କାହିଁ ଡେରି ହେଲା, ତୁ କିଏ ମୋତେ ପଚାରିବାକୁ? ସାଙ୍ଗେ ସାଙ୍ଗେ ନିଜ ପୁଅକୁ ତ ହଳ ରଖିଦେଲା, ସେ ଯେଉଁ ବନ୍ଧ ଦିହରୁ ଧନୁତୀରେ ଆଣିକିରି ପୁଅକୁ ମାରିଦେଲା। ମାନେ ପୁଅକୁ ମାରିଲା ପରେ ଗୋଟେ ମର୍ଡ଼ର ନିୟମ ସେଠି ଖଇରପୁଟ ଥାନା ଅଛି, ଯିଏ ବି ମର୍ଡ଼ର କରିବ କେସ୍ ହେବ ନାହିଁ, ଆରେଷ୍ଟ କାହାକୁ କରାଯିବ ନାହିଁ, କେବଳ ତୁମେ ସରେଣ୍ଡର କରିବ। ଇଏ ସେଠୁ କ'ଣ କଲା, ତା ପୁଅକୁ କାନ୍ଧରେ ପକେଇ ନ ଖାଇ ନ ପିଇ ହଳ ବିଲରେ ପଡ଼ିଛି, ଆସିଲା ଘରକୁ। ଘରେ ତା ପତ୍ନୀ ପଚାରିଲା, ଆରେ ତୁ ପୁଅ କିସ୍ ପାଇଁ ମାରିଲୁ, ତୁ କିଏସ୍? ତା ପୁଅକୁ ରଖିଲା, ସ୍ତ୍ରୀକି ମାରିଦେଲା। ତ ଏ ଉଭୟ ପତ୍ନୀ ଏବଂ ପୁଅକୁ ଧରିକିରି ଦି କାନ୍ଧରେ ଖଇରପୁଟ ଥାନାକୁ ଆସିଲା। ଥାନାରେ ଯୋଗୁଁ ନୂଆ ଆସେ, କାହିଁକିନା ସେଇଟା ନୂଆ ନୂଆ ଫାଣ୍ଡି ହେଇଥାଏ, ସେ ଡବଲ ମର୍ଡ଼ର ଦେଖିକିରି ସାଙ୍ଗେ ସାଙ୍ଗେ କୋର୍ଟ ଫରୱାର୍ଡ଼। ନିୟମ ଜାଣିଥିଲେ ସେ କରିନଥାନ୍ତା। ସେ ଜୟପୁର ଆସିଲା ପରେ ତାକୁ ସବୁ ଯେହେତୁ ଆସିଗଲାଣି, ପ୍ରଚାର ହେଇଗଲାଣି, ତାକୁ କିଛି ଦିନ ପଠାଅ। ମାତ୍ର 6 ମାସ ଜେଲରେ, ଚୌଦ୍ୱାର ଜେଲରେ ଥିଲା। ସେ ଓଡ଼ିଆ ଜାଣିଥିଲା, ବାକି ସେ ତ ଏଇ ପ୍ରକାର ଯେଉଁ ସମାଜ, ଯେଉଁ ସମାଜରେ ତାପରେ ବି ଖ୍ରୀଷ୍ଟିଆନିଟି କରିବା ପାଇଁ 35 ବର୍ଷ କାଳ ଜର୍ମାନରୁ ଆସିକିରି କାମ କରୁଥିବା କାରଣରୁ, କିନ୍ତୁ ଯାହା ହଉ ସ୍ୱାମୀଜୀ କହିଲା ପରେ ବିରାଟ ଆନ୍ଦୋଳନର ରୂପ ନେଇଥିଲା। ସ୍ୱାମୀଜୀ ଗଲେ, ଆଉ ଇଏ ବୋଧେ ପ୍ରଥମ ଏବଂ ଶେଷ ନା କେବେ ଆଗରୁ ହେଇଛି। ପ୍ରଶାସନ ଆମକୁ ସହଯୋଗ, 2500 ବଣ୍ଡା ଆସିଥିଲେ ସେ ଅଞ୍ଚଳ। ଯେ ଫଟୋ ଆପଣ ଦେଖିବେ, ପ୍ରାୟ 3 କିଲୋମିଟର ଲମ୍ବା, ଦୁଇ ପଟେ କେବଳ ପୁରୁଷ ମହିଳା ଛିଡ଼ା ହେଇକିରି ଧନୁତୀର ଧରିକିରି। ଆମକୁ ଡର, କାଳେ କିଏ ମାରିଦେବ, କ'ଣ ବୁଝିଛି କ'ଣ ବୁଝିବୁ। ଆମେ ଚାଲୁଥାଉ, ସ୍ୱାମୀଜୀ ଆଗେ, ଆମେ ତା ପଛେ ପଛେ। ସମ୍ମିଳନୀ ହେଇଥିଲା। ତ ଏଇ ପ୍ରକାର ତାପରେ ସେ 5 ଜଣ ତ ଆରେଷ୍ଟ ହେଲେ, ଧର୍ମାନ୍ତୀକରଣ ହେଇନି। ତ ମୋର କହିବା କଥା, ଏ ଧର୍ମାନ୍ତୀକରଣକୁ ନେଇକରି, ହିନ୍ଦୁ ସମାଜର ସୁରକ୍ଷାକୁ ନେଇକରି ଏବଂ ହିନ୍ଦୁତ୍ୱର ଜାଗରଣକୁ ନେଇକରି ଓଡ଼ିଶା ଏ ଭାରତବର୍ଷର ସର୍ବାଧିକ ହିନ୍ଦୁ ବହୁଳ ରାଜ୍ୟ। ତ ଓଡ଼ିଶାରେ ଏଇ ପ୍ରକାର ଜନଜାଗରଣ ସ୍ୱାମୀଜୀଙ୍କ କାରଣରୁ ଆରମ୍ଭ ହେଇଥିଲା। ଯଦି ସ୍ୱାମୀଜୀଙ୍କୁ ଆମେ ଘରେ ଘରେ ପହଞ୍ଚେଇବା ଏବଂ ସ୍ୱାମୀଜୀଙ୍କର କାମକୁ ଆମେ ନିଜେ ଅନୁଭବ କରିବା, ଜାଣିବା, କେହି ଜଣେ ବି ହିନ୍ଦୁ ଯିଏ ସ୍ୱାମୀଜୀକୁ ବୁଝିଯିବ, ହିନ୍ଦୁ ଧର୍ମକୁ ବୁଝିଯିବ, ସେ କେବେ ଧର୍ମ ପରିବର୍ତ୍ତନ କରିପାରିବ ନାହିଁ। ଆଦର୍ଶ ଆମ ପାଇଁ ସ୍ୱାମୀଜୀ ଅଛନ୍ତି। ତେଣୁ ଯୋଜନାବଦ୍ଧ ଭାବରେ ଯେଉଁ ହତ୍ୟା କରାଗଲା, ସେ ହତ୍ୟାର ଆଜି ଅନେକ ବର୍ଷ ବିତିଗଲାଣି। ତେଣୁ ଯେଉଁ କଥା କୁହାଗଲା, ଗିରଫଦାରୀ ତ ହେବା ଦରକାର, କିନ୍ତୁ ଇଏ କେବଳ ଗିରଫ ଦ୍ୱାରା ସମାଧାନ ହେବ ନାହିଁ। ସ୍ୱାମୀଜୀଙ୍କର ଯେଉଁ ମୂଳ କାମ ଥିଲା ମତାନ୍ତରଣ ରୋକିବା, ପରାବର୍ତ୍ତନ ଏବଂ ଜନଜାଗରଣ, ଏ କାମ କରିବା ପାଇଁ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଏ ଭୁବନେଶ୍ୱରରେ ପ୍ରଥମେ ଜାଗରଣ ହେବା ଦରକାର, କାରଣ ସ୍ୱାମୀଜୀଙ୍କର ହତ୍ୟା ପରେ ଏ ଜାଗରଣ ପ୍ରଥମେ ବିଧର୍ମୀମାନଙ୍କ ଦ୍ୱାରା ଭୁବନେଶ୍ୱର ହେଇଥିଲା। ଇଏ କେବଳ ଭୁବନେଶ୍ୱରରେ ନୁହଁ, ଦିଲ୍ଲୀରେ ହେଇଥିଲା। ତେଣୁ ବିଧର୍ମୀମାନେ କେତେ ସକ୍ରିୟ ଅଛନ୍ତି ଏଇ କାରଣରୁ ଆପଣମାନେ ଦେଖନ୍ତୁ।
କାହିଁକିନା ଅଷ୍ଟ୍ରେଲିଆର ପାଦ୍ରୀମାନେ ଆସିକରି ଏଠି 5 ଜଣ MP ଆସିକରି ଦେଖିଗଲେ, ଯେଉଁମାନେ ତାଙ୍କର ଜେଲରେ ଥିଲେ। ତ ଇଣ୍ଟରନ୍ୟାସନାଲ ସେମିନାର ହେଉଛି, କନ୍ଧମାଳରେ ବିଭିନ୍ନ ପ୍ରକାର ଧାରଣା ଦିଆଯାଉଛି। ତେଣୁ ସ୍ୱାମୀଜୀଙ୍କର କାର୍ଯ୍ୟକଳାପକୁ ନେଇକରି ଆଜି ଧର୍ମ ଜାଗରଣ ତରଫରୁ ଆମେ ମଧ୍ୟ ଦିଲ୍ଲୀରେ ଏଥିପାଇଁ ଗୋଟେ ଟିମ୍ ତିଆରି କରୁଛୁ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ଆକୁ ମଧ୍ୟ ବ୍ୟାପକ ପ୍ରଚାର ପ୍ରସାର ସେବା ଇଣ୍ଟରନ୍ୟାସନାଲ ମାଧ୍ୟମରେ ଏ କାମ ମଧ୍ୟ ଚାଲିଛି। ଧର୍ମ ଜାଗରଣ ତରଫରୁ ସାରା ଭାରତବର୍ଷରେ ଅନ୍ୟାନ୍ୟ ଦେଶମାନଙ୍କରେ କାମ ଆରମ୍ଭ ହେଇଛି। ତେଣୁ ଓଡ଼ିଶାରେ ସ୍ୱାମୀଜୀଙ୍କର ନାଁରେ ଜାଗରଣ ଧର୍ମରକ୍ଷା ଦିବସ ପାଳନ କଲେ ଏ ଭାରତବର୍ଷ ଏ ଉଦାହରଣ ତିଆରି ହେବ ଏବଂ ଏହାଦ୍ୱାରା ଜନଜାଗରଣ ହେବ, କେହି ହିନ୍ଦୁ ଧର୍ମ ପରିବର୍ତ୍ତନ କରିବେ ନାହିଁ। ତେଣୁ ଏହି ପ୍ରକାର ବିଷୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଦିନରେ ଇଏ ସଂକଳ୍ପ ହେଉ। ଏ ସଂକଳ୍ପ ଦ୍ୱାରା ଆମେ ନିଶ୍ଚିତ ଭାବରେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବା। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ, ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ।